ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଜଣାଇ ଦେଉଛି, ସମସ୍ତଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ଖୁସି ଖବର। ଯେଉଁମାନେ +2 ପାସ୍ ହେଇଥିବେ, ସେମାନଙ୍କ ପାଇଁ ଆସିଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରେଲୱେ ତରଫରୁ ଗୋଟେ ବହୁତ ବଡ଼ ଭେକେନ୍ସି। ତ ସମସ୍ତ ପିଲାକୁ ମୁଁ କହିଦେବାକୁ ଚାହେଁ, ସବୁ ଏଠି +2 ଲେଭେଲ୍, ଯେଉଁମାନେ କି +2 ପାସ୍ ଆଉଟ୍ ହେଇଥିବେ, ସେମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଭେକେନ୍ସି। ଦେଖନ୍ତୁ, Government of India, Ministry of Railway Recruitment Board, RRB ତରଫରୁ ଆସିଯାଇଛି ବହୁତ ବଡ଼ ଭେକେନ୍ସି, ସେଣ୍ଟ୍ରାଲ ଏମ୍ପ୍ଲୟମେଣ୍ଟ ନୋଟିସ୍ 6/2024 ତରଫରୁ। ତ ବହୁତ ବଡ଼ ଖୁସି ଖବର ହେଉଛି ପିଲାମାନେ, ଯେଉଁମାନେ ଏଠି +2 ପାସ୍ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ନନ୍ ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ ଆସିଯାଇଛି। ଦେଖନ୍ତୁ, ମୁଁ ଏଠି ଦେଖାଇଦେବାକୁ ଚାହେଁ, recruitment for various post for non technical popular category under graduate। ଯେଉଁମାନେ କି non technical popular category under graduate ଯାଉଥିବେ, କେବଳ +2 ପିଲା, ସାଇନ୍ସ, ଆର୍ଟ୍ସ, କମର୍ସ ସବୁ ପିଲା ଏଠି ଆପ୍ଲାଏ କରିପାରିବେ ଏଇ ପୋଷ୍ଟକୁ। ଚାଲନ୍ତୁ, ତାର ଡିଟେଲ୍ସରେ କଥା ହେବା, କେତେ କ'ଣ ପୋଷ୍ଟ ଅଛି ସେ ବିଷୟରେ କଥା ହେବା। ଦେଖନ୍ତୁ ପିଲାମାନେ, ସମସ୍ତଙ୍କ ପାଇଁ ଯେଉଁ ଖୁସି ଖବର ଆସିଯାଇଛି, ମୁଁ କହିଦେବାକୁ ଚାହେଁ ଡେଟ୍ କେତେବେଳେ ଆରମ୍ଭ ହେଉଛି। ଦେଖନ୍ତୁ, ପ୍ରଥମେ ମନେ ରଖନ୍ତୁ, ଡେଟ୍ ଅଫ୍ ପବ୍ଲିକେସନ୍ RRB 20/9/2024ରେ ହେବ। ଅନଲାଇନ୍ ଆପ୍ଲିକେସନ୍, ସବୁ ପିଲା ଏଠି କେବଳ ଅନଲାଇନ୍ରେ ଆବେଦନ କରିବେ। 21/9/2024 ହେଉଛି ତାର ରେଜିଷ୍ଟ୍ରେସନ୍ ଫର୍ମ। ଦେନ୍ କ୍ଲୋଜିଂ ହେଉଛି 20/10/2024। ମନେ ରଖନ୍ତୁ, କେବଳ ମାସେ, ୱାନ୍ ମନ୍ଥ ଭିତରେ ସବୁ ପିଲା ଏଠି ଆପ୍ଲାଏ କରିପାରିବେ। ଏବଂ +2 ପିଲା, ଯେହେତୁ +2 ପିଲାମାନଙ୍କର ଏଠି ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଆସିଛି, ଯେଉଁମାନେ +2 ପଢ଼ିଥିବେ, ସେମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଓପେନିଂ ହେଉଛି 21/9/2024ରୁ ଆରମ୍ଭ ହୋଇକି 20/10/2024ରେ ଏଣ୍ଡିଂ ହେବ। ତ ଚାଲନ୍ତୁ ନଜର ପକାଇବା, ଆଉ କ'ଣ କ'ଣ ଅଛି ସେ ବିଷୟରେ ଭଲ ଭାବରେ ଦେଖିନେବା। ଦେଖନ୍ତୁ, ଡିଟେଲ୍ ଅଫ୍ ଭେକେନ୍ସି। ଭେକେନ୍ସି ପିଲେ ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ, commercial cum ticket clerk, accountant cum typist, then junior clerk cum typist cum train clerk। ମନେ ରଖନ୍ତୁ, କ'ଣ କ'ଣ ପୋଷ୍ଟ ଅଛି। ଦେଖନ୍ତୁ, ମୁଁ ଭଲ ଭାବରେ ଦେଖାଇ ଦେବାକୁ ଚାହେଁ ପୋଷ୍ଟ କ'ଣ କ'ଣ ଅଛି। ଦେଖନ୍ତୁ, କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ହେଉଛି, ତାର ବେସିକ୍ ପେ ହେଉଛି 21,700, ବେସିକ୍ ପେ ଅଛି, ଲେଭେଲ୍ 3 ଏବଂ ଟୋଟାଲ୍ ପୋଷ୍ଟ ହେଉଛି 18ରୁ 23। ମନେ ରଖନ୍ତୁ ପିଲା, 18ରୁ 33 ପିଲା ହିଁ ଏଠି ଆପ୍ଲାଏ କରିପାରିବେ। ଯେଉଁମାନଙ୍କର 18ରୁ 33 ବୟସ ଅଛି, ସେମାନେ ହିଁ ଏଠି ଆପ୍ଲାଏ କରିପାରିବେ। ଆଉ ଟୋଟାଲ୍ ପୋଷ୍ଟ ହେଉଛି 2200 vacancy। Account clerk cum typist ହେଉଛି, ଟୋଟାଲ୍ ପୋଷ୍ଟ ଭେକେନ୍ସି ହେଉଛି 361। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ହେଉଛି ଟୋଟାଲ୍ ପୋଷ୍ଟ 990। ଟ୍ରେନ୍ କ୍ଲର୍କର ଭେକେନ୍ସି ହେଉଛି 72। ମନେ ରଖନ୍ତୁ, ସବୁଯାକ ପୋଷ୍ଟକୁ 18ରୁ 30 ବର୍ଷ, 1/1/2025। ମନେ ରଖନ୍ତୁ, ଏଇ ହେଉଛି 18ରୁ 33 ବର୍ଷ ଭିତରେ କେବଳ ପିଲା ଏଠି ଆପ୍ଲାଏ କରିପାରିବେ। 18ରୁ 33, ଯେଉଁମାନଙ୍କୁ 18 ହେଇଯାଇଛି ଆଉ ଏଭରେଜ ଯଦି ଦେଖିବା 33 ବର୍ଷ ହେଇଯାଇଛି, ସେ ପିଲା ହିଁ ଆପ୍ଲାଏ କରିବେ। ସବୁଯାକ ପୋଷ୍ଟକୁ ନେଇକରି ଏଠି ଅଲରେଡ଼ି ଦେଇସାରିଛି। ନେକ୍ସଟ ଯଦି ଦେଖିବା OBC ପିଲାମାନଙ୍କର, ଦେଖନ୍ତୁ, ଏଠି ଭେକେନ୍ସି ଭିତରେ ମୁଁ କହିଦେଉଛି, OBC ଯେଉଁମାନେ SC, ST, OBC, non creamy layer ଅଛନ୍ତି, EWC, PWD ଅଛନ୍ତି, ସେମାନଙ୍କ ପାଇଁ କିଛିଟା କୋହଳ କରାଯାଇଛି ଏବଂ 3 ବର୍ଷ ମଧ୍ୟ ଏକ୍ସଟେନସନ୍ କରାଯାଇଛି। ସେ ଭିତରେ ଭଲ ଭାବରେ ଦେଖିବେ ଆପ୍ଲାଏ କରିବା ବେଳେ। ଏବଂ ନେକ୍ସଟ ଯଦି ଆମେ ଦେଖିବା, ଆପଣ ଚୁଜ୍ କରିବେ ରେଲୱେ ଭେକେନ୍ସିକୁ, କେଉଁ ବୋର୍ଡ଼କୁ ଆପ୍ଲାଏ କରିବେ, କେଉଁ ବୋର୍ଡ଼ରେ କେତେ ପୋଷ୍ଟ ଅଛି, ଭଲ ଭାବରେ ଦେଖିବେ ଏବଂ ତାପରେ ଆପ୍ଲାଏ କରିବେ। ତାପରେ ଦେଖିବା, ଦେଖନ୍ତୁ, କହିଦେବାକୁ ଚାହେଁ, ଦେଖନ୍ତୁ, ତାର ଯେତେବେଳେ ନେଗେଟିଭ୍ ମାର୍କ ଅଛି, ସେତେବେଳେ 100 ମାର୍କର ଏକ୍ଜାମ୍ ହେବ ଏବଂ ନେଗେଟିଭ୍ ମାର୍କ ମଧ୍ୟ 1/3 ନେଗେଟିଭ୍ ମାର୍କ ମଧ୍ୟ ଅଛି। ତ ନେକ୍ସଟ ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହେଁ, ଦେଖନ୍ତୁ, ଇନଷ୍ଟ୍ରକ୍ସନର ତରଫରୁ ମୁଁ ଦେଖାଇଦେବାକୁ ଚାହେଁ, ସବୁ ପିଲା ଭଲ ଭାବରେ ଦେଖିବେ ନୋଟିଫିକେସନ୍ ଦେଖିକି କେଉଁ ବୋର୍ଡ଼ରେ ଆପ୍ଲାଏ କରିବେ। କିଛିଟା ବୋର୍ଡ଼ ଅଛି ରେଲୱେ ବୋର୍ଡ଼, ରେଲୱେ ବୋର୍ଡ଼କୁ ଦେଖିକି ଆପଣମାନେ ଯେଉଁ ବୋର୍ଡ଼ରେ ଆପଣମାନଙ୍କ ଇଚ୍ଛା ଅଛି, ସେଇ ବୋର୍ଡ଼କୁ କନଫର୍ମ କରିକି ସେଇ ବୋର୍ଡ଼ରେ ହିଁ ଆପ୍ଲାଏ କରିବେ ଫର୍ମଟିକୁ। ତ ଦେଖନ୍ତୁ, ଭେକେନ୍ସି ଉପରେ ତ ମୁଁ ଆପଣଙ୍କୁ ଦେଖେଇଥିଲି କେତେ କ'ଣ ଭେକେନ୍ସି ଅଛି। ତାପରେ ଦେଖନ୍ତୁ, I vision ମଧ୍ୟ ଠିକ୍ ଥିବାକୁ ପଡ଼ିବ। ତାପରେ କ'ଣ ଅଛି? ଓକେ, ଦେଖିବା ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ଏଇଟା ମୁଁ ଭଲ ଭାବରେ ଜଣାଇ ଦେବାକୁ ଚାହେଁ ପିଲାମାନଙ୍କୁ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି 1/1/2025 ଅଛି ଏଜ୍ ଲିମିଟ୍। କିନ୍ତୁ ଏଟା କ'ଣ କରୁଛି, UR, EWC, OBC, non creamy layer, SC, ST, ଦେଖନ୍ତୁ, ସବୁ ଦେଇଦେଇଛି ଏଠି। ଏଜ୍ ଲିମିଟ୍, ନର୍ମାଲ୍ ଏଜ୍ ହେଉଛି 18ରୁ 33। ସବୁ ପିଲା 18ରୁ 33 ଭିତରେ ହିଁ ପିଲା ଆପ୍ଲାଏ କରିପାରିବେ। କିନ୍ତୁ UR EWC ହେଉଛି 2/1/92, OBC non creamy layer ହେଉଛି 2/1/1998, SC ST ପିଲା 2/1/1997ରେ ସମସ୍ତେ ଏଠି ଆପ୍ଲାଏ କରିପାରିବେ। ଡିଟେଲ୍ସ ଅଲରେଡ଼ି ଦେଇସାରିଛି। ସବୁ ପିଲାମାନଙ୍କ ପାଇଁ ଏକ୍ସଟେନସନ୍ ଅଛି, ଆପ୍ଲାଏ କରିବେ ସମସ୍ତେ। ଦେନ୍ ତାପରେ ଯଦି ଦେଖିଥାନ୍ତୁ, ଏଇଟା ଭଲ ଭାବରେ ଦେଖିଲେ ଆପଣମାନେ ଜାଣିପାରିବେ ଯେ OBC 3 ବର୍ଷ, ST STକୁ 5 ବର୍ଷ ଏକ୍ସଟେନସନ୍, ଏକ୍ସ ସର୍ଭିସମ୍ୟାନକୁ 3 ବର୍ଷ ଏକ୍ସଟେନସନ୍, OBC non କ୍ରିମିନାଲକୁ 6 ବର୍ଷ, ଦେନ୍ SC STକୁ 8 ବର୍ଷ, PWDକୁ 10 ବର୍ଷ, ଏମିତି ଅଛି। ଭଲ ଭାବରେ ଦେଖିବେ, ନଜର ପକାଇବେ ଏଇଟାକୁ। ଦେନ୍ ତାପରେ ଯିବା ତାଙ୍କର ଭେରିୟସ୍ ଯେତେବେଳେ ଏକ୍ଜାମ୍ ଅଛି, ଏକ୍ଜାମିନେସନ୍ ଫି ସମସ୍ତେ 500 ଟଙ୍କା ଦେବାକୁ ପଡ଼ିବ, ମନେ ରଖନ୍ତୁ। ଏକ୍ଜାମିନେସନ୍ ଫି ମଧ୍ୟ 500 ଟଙ୍କା ଦେବାକୁ ପଡ଼ିବ, ମନେ ରଖନ୍ତୁ ସେଇଟା। ଦେନ୍ ତାପରେ ଯଦି ଆସିବା, ଦେଖନ୍ତୁ, ତାର ଏକ୍ଜାମ୍ ପ୍ୟାଟର୍ନକୁ ଯଦି ଦେଖିବା, ଏକ୍ଜାମ୍ ପ୍ୟାଟର୍ନ ବହୁତ ଭଲ ପ୍ୟାଟର୍ନ ପିଲେ। ମ୍ୟାଥ୍ ଅଛି, ରିଜନିଂ ଅଛି, ଦେନ୍ ଜିକେ ଅଛି, ଆଉ କିଛି ନାହିଁ। କେବଳ ତିନିଟା ସବଜେକ୍ଟକୁ ନେଇକରି ତାର ଏକ୍ଜାମ୍ ହୋଇଥାଏ। ତ ଚାଲନ୍ତୁ ନଜର ପକାଇବା ଏକ୍ଜାମ୍ ଉପରେ। ଯଦି ଆମେ ନଜର ପକାଇବା, ଦେଖିବା ଏକ୍ଜାମ୍ରେ କ'ଣ କେମିତି ଆସୁଛି ଏବଂ କେତେଟା ପ୍ୟାଟର୍ନ ଦେଇକରି ଏକ୍ଜାମ୍ ହେଉଛି, ସେ ବିଷୟରେ ନଜର ପକାଇବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇଦେବାକୁ ଚାହେଁ ଏଠି କେମିତି ତାର ଏକ୍ଜାମ୍ ପ୍ରୋସିଜର ଅଛି, ଏକ୍ଜାମ୍କୁ କ'ଣ କ'ଣ ନେଇକରି ଏକ୍ଜାମ୍ କରିଥାଏ। ଦେଖନ୍ତୁ, ଷ୍ଟେଜ୍ 1, ମନେ ରଖନ୍ତୁ, CBT 1, stage 1, computer based test common all for post in। ଦେଖନ୍ତୁ, ଟୋଟାଲ୍ ହେଉଛି ଏକ୍ଜାମ୍ ଡ୍ୟୁରେସନ୍ ହେଉଛି 90 ମିନିଟ୍। ଜେନେରାଲ୍ ଆୱାରନେସ୍ ଆସିବ 40, ମ୍ୟାଥ୍ ଆସିବ 30, ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ ଆସିବ 30। ଟୋଟାଲ୍ ହେଉଛି 100 ମାର୍କର ଏକ୍ଜାମ୍ ହେବ, 90 ମିନିଟ୍ ରହିବ। ସେଥିରେ ଜେନେରାଲ୍ ଆୱାରନେସ୍ ଜିକେ ହେଉଛି 40 ମାର୍କ, ମ୍ୟାଥମେଟିକ୍ସ 30, ଜେନେରାଲ୍ ରିଜନିଂ ଆସିବ 30। ଟୋଟାଲ୍ ହେଉଛି 100 ମାର୍କର ଏକ୍ଜାମ୍ ପିଲା ହେବ। ପ୍ରଥମ ପ୍ରିଲିମ୍ ଷ୍ଟେଜ୍ 1, ସିବିଟିରେ ଷ୍ଟେଜ୍ 1 ହେବ। ଦେନ୍ ତାପରେ ସର୍ଟଲିଷ୍ଟ ହେଲା ପରେ CBT 2 ମଧ୍ୟ ହେବ। ଦେନ୍ ଯଦି ମ୍ୟାଥକୁ ଦେଖିବା, ସବୁ ଦେଖନ୍ତୁ, ସିଷ୍ଟମ୍ ମ୍ୟାଥମେଟିକ୍ସ ଆସିଛି, number system, decimal fraction, LCM, HCF, ratio, proportion। କେବଳ ମେଟ୍ରିକ୍ ଲେଭେଲର ମ୍ୟାଥ୍ ହିଁ ଆସିବ। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ, ପୁରା ରିଜନିଂକୁ କଭର କରିବାକୁ ପଡ଼ିବ। ଦେନ୍ ଆସିବ general awareness, GK part, history, geography, political ପାର୍ଟକୁ ସବୁ କଭର ଅପ୍ କଲା ପରେ ହିଁ ଆପଣମାନେ ଡିପାର୍ଟମେଣ୍ଟରେ ସିଲେକ୍ସନ୍ ହେଇପାରିବେ। ଦେନ୍ ତାପରେ ଅଛି ପିଲା ଷ୍ଟେଜ୍ 2। ମନେ ରଖନ୍ତୁ, ଷ୍ଟେଜ୍ 1 ସରିବା ପରେ ଷ୍ଟେଜ୍ 2 ଆସିବ। ଷ୍ଟେଜ୍ 2 କ'ଣ? The shortlisted candidate second stage CBT shall be based on normalization mark obtained first stage CBT। ଯେଉଁମାନେ CBT 1 clear କରିବେ, ସେମାନଙ୍କ CBT 2 ଦେବେ। CBT 2ରେ ପିଲେ କ'ଣ କ'ଣ ଏକ୍ଜାମ୍ ଦେଇକି ଆସିବ ଦେଖନ୍ତୁ। ଟୋଟାଲ୍ ହେଉଛି 90, ଏକ୍ଜାମ୍ ଡ୍ୟୁରେସନ୍ 90 ମିନିଟ୍, ଜେନେରାଲ୍ ଆୱାରନେସ୍ ଆସିବ 50, ମ୍ୟାଥମେଟିକ୍ସ 35 ଆଉ ଜେନେରାଲ୍ ଇଣ୍ଟେଲିଜେନ୍ସ ହେଉଛି 35। ମନେ ରଖନ୍ତୁ, ସେକେଣ୍ଡ ଷ୍ଟେଜ୍ରେ ଆସିବ, ଟୋଟାଲ୍ ହେଉଛି 120 ମାର୍କର ଏକ୍ଜାମ୍। ପ୍ରଥମ ପ୍ରିଲିମ୍ରେ ହେବ 100 ମାର୍କର ଏବଂ ସେକେଣ୍ଡ ପ୍ରିଲିମ୍ ସେକେଣ୍ଡ ମେନ୍ରେ ହେବ 120 ମାର୍କର ଏକ୍ଜାମ୍ ହେବ। ସବୁ ପିଲା ଭଲ ଭାବରେ ଦେଖନ୍ତୁ, 120 ମିନିଟ୍ର ଏକ୍ଜାମ୍ ହେବ। ଦେନ୍ ଟୋଟାଲ୍ କୋଶ୍ଚିନ୍ 120 ରହିବ କୋଶ୍ଚିନ୍, ସମସ୍ତେ ଆଟେଣ୍ଡ କରିବେ। ଦେନ୍ ଏଇଟା ମଧ୍ୟ ସେଥିରେ ମଧ୍ୟ ସେମ୍ ହିଁ କୋଶ୍ଚିନ୍ ଆସିବ, କିଛି ବି ଚେଞ୍ଜ ହେବନି। ମ୍ୟାଥମେଟିକ୍ସ, ରିଜନିଂ ଆଉ ଜିକେ, ଏ ତିନିଟାକୁ ନେଇକରି ଆସିଯିବ। ଦେନ୍ ତାପରେ ଆସିବ, ଯେଉଁମାନେ କ୍ଲର୍କ ପକାଇଥିବେ ସେମାନଙ୍କର ଟାଇପିଂ ସ୍କିଲ୍ ଟେଷ୍ଟ ମଧ୍ୟ ଏଥିରେ ଅଛି, ସ୍କିଲ୍ ଟେଷ୍ଟ ମଧ୍ୟ ହେବ। ତ ନେକ୍ସଟକୁ ଯଦି ଦେଖିବା, ଓକେ, ଡକୁମେଣ୍ଟ ଭେରିଫିକେସନ୍ ଅଛି। ଓକେ, ବାକି ଆଉ ଯେଉଁ କହିଦେଇଛି ମୁଁ ଡେଟ୍ ଆପଣଙ୍କୁ କହିଦେଲି। ସବୁ ପିଲା ଏଇ ଡେଟ୍ରେ ହିଁ ଆପ୍ଲାଏ କରନ୍ତୁ, ଆପ୍ଲାଏ କରିକି ରେଡ଼ି ହୁଅନ୍ତୁ। ଏବଂ ଆପ୍ଲାଏ ଡେଟ୍ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମରୁ କହିଦେଲି, ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ, ତ ସମସ୍ତେ ଦେଖିନେବେ, ଆପ୍ଲାଏ ପୋଷ୍ଟକୁ କରନ୍ତୁ। ଆପ୍ଲାଏ ଡେଟ୍ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ମୁଁ ଏଇଟା କହିଦେଉଛି, ଆପ୍ଲାଏ ଡେଟ୍ ହେଉଛି 21/9/2024ରୁ 20/10/2024। ସମସ୍ତେ ଦେଖନ୍ତୁ, ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଇନକେସ୍ ଯାହା ବି ଡାଉଟ୍ ହୁଏ, ଆପଣମାନେ କଣ୍ଟାକ୍ଟ କରନ୍ତୁ କିମ୍ବା ମେସେଜ୍ କରନ୍ତୁ କି ଯାହା କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ କେମିତି ରେଲୱେ ପୋଷ୍ଟକୁ ଆପଣ ଗୋଟେ ନିଜ ହାତ ମୁଠାକୁ ଆଣିପାରିବେ। ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଭିଡ଼ିଓ କି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।